ଭାଇଜାନକୁ କୋର୍ଟଙ୍କ ନୋଟିସ୍। ଏବେ ବଢ଼ିଲା ଅଭିନେତା ସଲମାନ ଖାନଙ୍କ ଅଡୁଆ। ଚଣ୍ଡିଗଡ଼ର ଏକ ଅଦାଲତ ବଲିଉଡ ଅଭିନେତା ସଲମାନ ଖାନ, ତାଙ୍କ ଭଉଣୀ ଅଲଭିରା ଖାନ ଏବଂ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନକୁ 3 କୋଟି ଟଙ୍କାର ଫ୍ରାଞ୍ଚାଇଜ୍ ଠକେଇ ଅଭିଯୋଗରେ ନୋଟିସ୍ ଜାରି କରାଯାଇଛି। ତେବେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅଧୀନରେ ହୋଇଥିବା ଏହି ମାମଲାରେ ସେମାନଙ୍କୁ ଅକ୍ଟୋବର 5 ତାରିଖ ସୁଦ୍ଧା ଅଦାଲତରେ ନିଜ ପକ୍ଷ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଣ୍ଡିଗଡ଼ର ଜଣେ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ଚଣ୍ଡିଗଡ଼ର ମନି ମାଜରାରେ ବିଙ୍ଗ ହ୍ୟୁମାନ ଜୁଏଲାରୀ ଶୋରୁମ୍ ଖୋଲିବାକୁ ବ୍ୟବସାୟୀ ଆଗ୍ରହୀ ଥିଲେ। ଏହି ବ୍ରାଣ୍ଡ ସଲମାନ ଖାନଙ୍କ ସହ ଜଡ଼ିତ ଥିବାରୁ ଏବଂ ଏହାର ବଜାର ମୂଲ୍ୟ ବହୁତ ଭଲ ଥିବାରୁ ବ୍ୟବସାୟୀ ଜଣକ ପ୍ରାୟ 3 କୋଟି ଟଙ୍କା ନିବେଶ କରିଥିଲେ। ଶୋରୁମ୍ ପ୍ରସ୍ତୁତ ହେବା ପରେ ସଲମାନ ଖାନ ନିଜେ ଆସି ଉଦ୍ଘାଟନ କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଶୋରୁମ୍ ନିର୍ମାଣ ହେବା ପରେ ସଲମାନ ଉଦ୍ଘାଟନ କରିବାକୁ ଆସିନଥିଲେ। କେବଳ ସେତିକି ନୁହେଁ, କମ୍ପାନୀ ପକ୍ଷରୁ ଶୋରୁମ୍କୁ କୌଣସି ପ୍ରକାର ସହାୟତା ମଧ୍ୟ ମିଳିନଥିଲା। ପରେ ପରେ ଶୋରୁମ୍କୁ ଗହଣା ଯୋଗାଣରେ ମଧ୍ୟ ବିଳମ୍ବ ହୋଇଥିଲା। ବାରମ୍ବାର କମ୍ପାନୀର ଅଧିକାରୀ ଏବଂ ବିଙ୍ଗ ହ୍ୟୁମାନ ପ୍ରତିନିଧିଙ୍କ ସହ ଯୋଗାଯୋଗ ହୋଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଆଉ ଶେଷରେ ସେ ଆଇନର ଆଶ୍ରୟ ନେଇଥିଲେ।
उन्होंने फर्स्ट अपना ज्वेलरी शोरूम यहाँ पे चंडीगढ़ में लॉन्च किया था, तो उसकी जो फ्रेंचाइजी थी वो मेरे क्लाइंट अरुण गुप्ता मनी माजरा में उनको दी थी उन्होंने। फर्स्ट शोरूम उन्होंने ज्वेलरी का अपना लॉन्च किया था। ट्रस्ट की तरफ से कोई सपोर्ट नहीं मिला उनको, तो उन्होंने इन्वेस्टमेंट 2 प्लस 2 करोड़ से ज़्यादा की उनकी इन्वेस्टमेंट थी, तो उनकी तरफ से कोई सपोर्ट ना मिलने की वजह से उनको काफ़ी लॉस हुआ। तो इस वजह से उन्होंने कोर्ट में कंप्लेंट फाइल की, क्रिमिनल कंप्लेंट उनके अगेंस्ट। उसमें कोर्ट ने उनको नोटिस जारी की है। कोर्ट ने सिर्फ उनको नोटिस भेजा अभी, तो अभी वो अपने एडवोकेट के थ्रू भी अपीयर हो सकते हैं। नोटिस उनको चला गया। इसकी नेक्स्ट डेट है 5th of October.